ନମସ୍କାର, ଜୟ ଜଗନ୍ନାଥ। ବେଳେବେଳେ ମଣିଷର ପରିସ୍ଥିତି ଯେତେବେଳେ ଖରାପ ପଡ଼ିଥାଏ, ସମସ୍ତ ସାମାଜିକ ସମ୍ପର୍କ ତାଠାରୁ ଆସ୍ତେ ଆସ୍ତେ ଦୂରେଇ ଯାଆନ୍ତି। ଅସୁବିଧା ସମୟରେ ସମସ୍ତେ ହାତ ଛାଡ଼ି ଦେଇ ଚାଲିଯାଆନ୍ତି, କିନ୍ତୁ ଆମ ହାତ କେବେ ବି ଛାଡ଼ନ୍ତିନି ଆମ ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଭକ୍ତଟେ ର ଅସୁବିଧା ସମୟରେ ସେ ତା'ର ଅତି ନିଜର, ଅତି ନିକଟତର ହେଇକି ସବୁବେଳେ ସହାୟତା କରିଥାନ୍ତି। ତେଣୁକରି ମୁଁ ତ କହିବି ଯେ ସମ୍ପର୍କ ସବୁବେଳେ ପ୍ରଭୁଙ୍କ ସହିତ ନିବିଡ଼ କର, ପ୍ରଭୁଙ୍କ ସହିତ ଏମିତି ଭାବରେ ବାନ୍ଧିକି ରଖ ଯେ ଆଉ କାହାର ଆବଶ୍ୟକତା ପଡ଼ିବନି। ଆମ ପ୍ରଭୁ କେବଳ ତା ବଦଳରେ ଭକ୍ତଠାରୁ କିଛି ଚାହାନ୍ତିନି, କେବଳ ଟିକେ ଭଲ ପାଇବା, ଟିକେ ଭରସା, ଟିକେ ବିଶ୍ୱାସ, ଟିକେ ସମର୍ପିତ ଭାବ। ଆଜି ଅଧ୍ୟାୟର ଅନୁଭୂତିଟି ମୁଁ ଅମୃତ ଅନୁଭବ ନାମକ ଏହି ପୁସ୍ତକରୁ ଉଦ୍ଧାର କରିଛି, ଯାହାର ସଂକଳନ ଆଉ ସମ୍ପାଦନା କରିଛନ୍ତି ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି। ଅନୁଭୂତିଟି ହେଉଛି ପୁରୀ ପଥୁରିଆ ସାହିର ହେମାଙ୍ଗିନୀ ମହାନ୍ତିଙ୍କର 2013 ମସିହା ଅକ୍ଟୋବର 23 ଫାଇଲିନ୍ ବାତ୍ୟା ସମୟର ଘଟଣା। ବାହାରେ ବାତ୍ୟା ପବନ, ଜଳାର୍ଣ୍ଣବ ଚାରିଆଡ଼େ, ପୁରାପୁରି ଘନ ଅନ୍ଧାର, ବାହ୍ୟ ଜଗତରୁ ବିଚ୍ଛିନ୍ନ ସବୁ କହିଲେ ଚଳେ। ଗାଡ଼ି ମଟର, ଟ୍ରେନ୍ ଚଳାଚଳ ସବୁ ବନ୍ଦ ହେଇଯାଇଥିଲା କହିଲେ ଚଳେ। ଆଉ ସେହି ସମୟରେ ହେମାଙ୍ଗିନୀ ମ୍ୟାଡ଼ାମଙ୍କ ପରିବାରରେ ଗୋଟେ ଦୁଃଖର ଝଡ଼ଟେ ଆସିଥିଲା। ହେମାଙ୍ଗିନୀ ମ୍ୟାଡ଼ାମଙ୍କର ବଡ଼ ଭଉଣୀ ଲୀନା ମ୍ୟାଡ଼ାମଙ୍କର ଶାରୀରିକ ଅସୁସ୍ଥତା ଦେଖାଯାଇଥାଏ। କଟକର ସବୁ ବଡ଼ ବଡ଼ ଡାକ୍ତରଙ୍କ ପାଖରେ ଦେଖା ହେଇଥାଏ। ସମସ୍ତେ ନିରାଶ ବାଣୀ ଶୁଣେଇକି ଫେରି ଦେଇଥାନ୍ତି, କହୁଥାନ୍ତି ଯେ ୟାଙ୍କର ବ୍ରେନ୍ ଅପରେସନ୍ ହେବ, ଆଉ ଯାହାକି ଓଡ଼ିଶାରେ ସେଇଟା ସମ୍ଭବ ନୁହଁ, ତାର ଚିକିତ୍ସା ତାଙ୍କୁ ବାହାରକୁ ନେଇକି ଯିବାକୁ ପଡ଼ିବ। ଯେହେତୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥାଏ ବାତ୍ୟା ପାଇଁ, କିଛି ବି ଚାଲୁନଥାଏ, ତ କେମିତି ସେ ନେଇକି ଯିବେ? ସମସ୍ତଙ୍କୁ ପୁରା ଆଶା ଭରସା ହରେଇକି ବସିଥାନ୍ତି, କାହା ପାଖରେ କିଛି ବାଟ ଦେଖାଯାଉନଥାଏ ହେମାଙ୍ଗିନୀ ମ୍ୟାଡ଼ାମଙ୍କର। କିନ୍ତୁ ପ୍ରଭୁଙ୍କ ପ୍ରତି ଭରସା ଥାଏ। ସେ ପ୍ରଭୁ ଯେତେବେଳେ ଦୁଃଖ ଦେଇଛନ୍ତି, ଏ ଦୁଃଖକୁ ଲାଘବ କରିବାର ରାସ୍ତା ବି ସେଇ ପ୍ରଭୁ ହିଁ ଦେଖେଇବେ ବୋଲି ତାଙ୍କର ବିଶ୍ୱାସ ଥାଏ। ଯେତେବେଳେ ବାହାରେ ବାତ୍ୟା ପବନର ଝଡ଼ ଚାଲିଥାଏ, ତାଙ୍କ ଘର ଭିତରେ, ମନ ଭିତରେ ସମସ୍ତଙ୍କର ଝଡ଼ ଚାଲିଥାଏ, ଦୁଃଖର ଝଡ଼। ଠିକ୍ ସେହି ସମୟରେ ତାଙ୍କ ଭିଣେଇଙ୍କର ଜଣେ ସହକର୍ମୀ ବନ୍ଧୁ ଜଣେ ଫୋନ୍ କରିଥାନ୍ତି, କହୁଥାନ୍ତି ଯେ ସେ ଚାରୋଟି ଟିକେଟ୍ କରିଛନ୍ତି, ଫ୍ଲାଇଟ୍ ଟିକେଟ୍ ତ ମିଳିଲାନି, କିନ୍ତୁ ଟ୍ରେନ୍ ଟିକେଟ୍ ଚାରିଟି କରିଛନ୍ତି ବେଙ୍ଗଲୋର ଯିବା ପାଇଁ, ଆଉ ସକାଳୁ ସକାଳୁ ହିଁ ବାହାରିକି ଯିବାକୁ ପଡ଼ିବ। ସକାଳ 7ଟା ବେଳକୁ ଟ୍ରେନ୍ ଥାଏ ଭୁବନେଶ୍ୱରରୁ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥାନ୍ତି, ଯେଉଁଠି ମାନେ ଟ୍ରେନ୍ ଚଳାଚଳ ବନ୍ଦ କହିଲେ ଚଳେ, ସେଭଳିଆ ପରିସ୍ଥିତିରେ ଚାରୋଟି ଟିକେଟ୍ ମିଳିବାଟା ଗୋଟେ ଆଶ୍ଚର୍ଯ୍ୟର ଘଟଣା ନୁହଁ କି? ପ୍ରଭୁଙ୍କର କୃପା କରୁଣାକୁ ସମସ୍ତେ ଅନୁଭବ କରିପାରୁଥାନ୍ତି। ସକାଳୁ ସକାଳୁ ସମସ୍ତେ କଟକରୁ ଭୁବନେଶ୍ୱରକୁ ଚାଲି ବାହାରିଥାନ୍ତି। ହେମାଙ୍ଗିନୀ ମ୍ୟାଡ଼ାମ୍, ତାଙ୍କ ଭଉଣୀ, ଭିଣେଇ ଆଉ ଜଣେ ତାଙ୍କର ବନ୍ଧୁ, ଚାରିଜଣ ହେଇକି ଆସିଥାନ୍ତି। ଭୁବନେଶ୍ୱରରେ ଯେହେତୁ ଟ୍ରେନ୍ 4ଟା ସକାଳ 7ଟା ବେଳେ ଛାଡ଼ିବାର ଥାଏ, ତେଣୁକରି ନିର୍ଦ୍ଦିଷ୍ଟ ସମୟର ବହୁ ପୂର୍ବରୁ ହିଁ ଆସିକି ସମସ୍ତେ ପହଞ୍ଚିଥାନ୍ତି। 7ଟା ବିତିକିରି 9ଟା ହେଇଯାଇଥାଏ, କିନ୍ତୁ ଟ୍ରେନ୍ ଆସିନଥାଏ। ଆସିବ କି ନ ଆସିବ ସମସ୍ତେ ଆଶା ଆଶଙ୍କାରେ ଥାଆନ୍ତି। ଭାରି ବ୍ୟସ୍ତ ଲାଗୁଥାଏ, କ'ଣ କରିବେ? ଠିକ୍ ସେହି ସମୟରେ ସେଠୁ ଘୋଷଣା ହେଲା ଯେ ରେଳ ବିଭାଗ ପକ୍ଷରୁ ଯେ ଯଶବନ୍ତପୁରକୁ ଯିବାକୁ ଥିବା ପୂଜା ସ୍ପେଶାଲ ଟ୍ରେନ୍ଟି ବାତିଲ ହେଇଯାଇଛି। ପାଦ ତଳୁ ଯେମିତି ଘୋଷଣା ଶୁଣିକି ମାଟି ଖସି ଯାଇଥାଏ ହେମାଙ୍ଗିନୀ ମ୍ୟାଡ଼ାମଙ୍କର। ପ୍ରଭୁଙ୍କୁ ବିକଳ ହେଇକିରି ଡାକୁଥାନ୍ତି, ପ୍ରଭୁ ଇଏ କି ପରୀକ୍ଷା, ପରୀକ୍ଷା ପରେ ପରୀକ୍ଷା, ଏତେ ବଡ଼ ଦଣ୍ଡ ଦେଉଛ ପ୍ରଭୁ, ଆମେ ମଝି ଦରିଆରେ ଭାସି ଯାଉଛୁ, ତୁମ ଛଡ଼ା ଆଉ କିଏ ଆମକୁ ଉଦ୍ଧାର କରିବ? ସାହା ହୁଅ ପ୍ରଭୁ, ଭରସା ହୁଅ ପ୍ରଭୁ। ସେତେବେଳକୁ ତାଙ୍କର ରୋଗିଣା ଭଉଣୀ ଷ୍ଟେସନର ସିମେଣ୍ଟ ବେଞ୍ଚରେ ନୀରବ ନିଶ୍ଚଳ ହେଇକିରି ଶୋଇକି ରହିଥାନ୍ତି। ଭଉଣୀଙ୍କୁ ଦେଖିକି ଦୁଃଖରେ ଭାଙ୍ଗି ପଡ଼ୁଥାନ୍ତି ହେମାଙ୍ଗିନୀ ମ୍ୟାଡ଼ାମ୍। କ'ଣ କରିବେ ଆଉ, ପ୍ରଭୁଙ୍କୁ ହିଁ ଆକୁଳ ନିବେଦନ କରୁଥାନ୍ତି। ଆଉ ଠିକ୍ ସେଇ ସମୟରେ ଦୈବୀବାଣୀ ହେଲା ଭଳିଆ ରେଳ ଘୋଷିକା ଘୋଷଣା କଲେ ଯେ ସେଇ ପୂଜା ସ୍ପେଶାଲ ଟ୍ରେନ୍ଟି ଯାହା ବାତିଲ ହେଇଥିଲା, ସେଇଟା ଦିନ 3:30ରେ ଆସିକି 1 ନମ୍ବର ପ୍ଲାଟଫର୍ମରେ ଲାଗିବାର ବନ୍ଦୋବସ୍ତ ହେଇଛି। ଘୋଷଣାଟି ଶୁଣିକି ଯେମିତି ସମସ୍ତେ ଖୁସିରେ ପୁରା ଫାଟି ପଡ଼ିଥାନ୍ତି, ଯେମିତି ଚାତକକୁ ପାଣି ଟୋପେ ମିଳିଲେ ଯେଉଁ ଭଳିଆ ଖୁସି ଅନୁଭବ ହୁଏ, ସେଦିନ ସମସ୍ତେ ସେଇଭଳିଆ ଖୁସି ଅନୁଭବ କରିଥାନ୍ତି। କିନ୍ତୁ ଚିନ୍ତାରେ ଥାଆନ୍ତି ଯେ 3:30 ପର୍ଯ୍ୟନ୍ତ ଦିନ କେମିତି କଟେଇବେ, ଏତେ ସମୟ କେମିତି କଟେଇବେ ଷ୍ଟେସନରେ, ସେଇ ଚିନ୍ତାରେ ଥାଆନ୍ତି। ଆଉ ଚିନ୍ତାମଣି ବି ତାଙ୍କୁ ଏଇ ଚିନ୍ତାରୁ ମୁକ୍ତ କରିଥାନ୍ତି। ତାଙ୍କର ବଡ଼ ଯେଉଁ ଭଉଣୀଙ୍କର ଜଣେ ଖୁଡ଼ି ଶାଶୁ ହିସାବରେ ହେବେ, ଯିଏକି ଭୁବନେଶ୍ୱରରେ ରୁହନ୍ତି, ସିଏ ଆସିଥାନ୍ତି ତାଙ୍କ ଭଉଣୀକି ଦେଖା କରିବାକୁ, ବୋହୂକୁ ଦେଖା କରିବାକୁ। ଦେଖା କରି କହୁଥାନ୍ତି, ମୋ ବୋହୂଟା କ'ଣ ଏମିତି ଷ୍ଟେସନରେ ଶୋଇକି ପଡ଼ିକି ରହିବ? ସମସ୍ତେ ଆମ ଘରକୁ ଚାଲ, ସେଠି ଟିକେ ଖାଇ ପିଇକି ରେଷ୍ଟ କରିକି ପୁଣି ଆସିବ। ରବୀନ୍ଦ୍ର ମଣ୍ଡପ ପାଖରେ ତାଙ୍କ ଘର ଭୁବନେଶ୍ୱର ସ୍ଥିତ। ସମସ୍ତେ ସେଠିକି ଆସିଥାନ୍ତି, ଖାଇ ପିଇକି ଠିକ୍ ଦିନ 2ଟା ବେଳେ ପୁଣି ଥରେ ଯାଇକି ଷ୍ଟେସନରେ ସମସ୍ତେ ପହଞ୍ଚିଥାନ୍ତି। ଯାହା ହଉ, ସଠିକ୍ ସମୟରେ ସେଦିନ ଟ୍ରେନ୍ ଛାଡ଼ିଥାଏ ଭୁବନେଶ୍ୱରରୁ ସତ, କିନ୍ତୁ ରାସ୍ତା ସାରା ଯେଉଁ ଟ୍ରେନ୍ ଟ୍ରାକ୍ରେ ଯେହେତୁ ପାଣି ବହୁଥାଏ, ତେଣୁକରି ଯଶବନ୍ତପୁରରେ ପହଞ୍ଚୁ ପହଞ୍ଚୁ ବହୁତ ବିଳମ୍ବ ହୋଇଥାଏ। ପ୍ରଭୁଙ୍କ କୃପା କରୁଣାରୁ ସେଦିନ ସେମାନେ ପହଞ୍ଚିଥାନ୍ତି। ଆଉ ପହଞ୍ଚିକି ସେଠୁ ସେ ଶୁଣିଥାନ୍ତି ଯେ ଦକ୍ଷିଣ ଭାରତରେ ଆସିଥିବା ସମସ୍ତ ଟ୍ରେନ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାତିଲ କରାହେଇଛି ବୋଲି। ଦେଖନ୍ତୁ, ସେଦିନ ଯଦି ପ୍ରଭୁ କରୁଣା କରିନଥାନ୍ତେ ଆଉ ସେଇ ଟ୍ରେନ୍ଟି ତାଙ୍କୁ ମିଳିନଥାନ୍ତା, ତାହେଲେ ତାଙ୍କର କ'ଣ ଯେ ହେଇଥାନ୍ତା ସେଇଟା କେହି କହିପାରିନଥାନ୍ତେ। ଯାହା ହଉ, ପ୍ରଭୁଙ୍କ କୃପା କରୁଣାରୁ ସେଦିନ ଭଲରେ ଭଲରେ ତାଙ୍କୁ ହୋଟେଲ ମିଳିଥାଏ। ସେଠି ଟିକେ ଖାଇ ପିଇକି ଫ୍ରେଶ୍ ହେଇକି ବେଙ୍ଗଲୋର ସ୍ଥିତ ଗୋଟେ ହସ୍ପିଟାଲରେ ଯାଇକି ପହଞ୍ଚିଥାନ୍ତି। ଡାକ୍ତର ଦେଖିକି କହୁଥାନ୍ତି ଯେ ଏଇ ରୋଗୀକି ଯଥାଶୀଘ୍ର ଅପରେସନ୍ କରିବା ଦରକାର, ଆ ପାଇଁ କୌଣସି ଔଷଧ ନାହିଁ, ଜଲ୍ଦି ଆଡ଼ମିସନ୍ କର, ଅପରେସନ୍ ହେବ। ପ୍ରଭୁଙ୍କୁ ଡାକୁଥାନ୍ତି, କେବଳ କହୁଥାନ୍ତି ହେମାଙ୍ଗିନୀ ମ୍ୟାଡ଼ାମ୍, ପ୍ରଭୁ ଏ କି ବିଚାର, ମୋ ଭଉଣୀ ତୁମକୁ କେତେ ଭଲ ପାଏ, ମୋ ଭଉଣୀ ତୁମକୁ କେତେ ଭକ୍ତି କରେ, ବର୍ଷା ଖରାକୁ ଖାତିରି ନ କରିକି ଦୌଡ଼ିଯାଏ ସେ ତୁମ ଶ୍ରୀମୁଖ ଟିକେ ଦର୍ଶନ କରିବ ବୋଲି, ତାକୁ କାହିଁକି ଏ ବଡ଼ଦାଣ୍ଡରେ ଦଣ୍ଡିତ କରୁଛ ପ୍ରଭୁ? ମୋ ଭଉଣୀକୁ ରକ୍ଷା କର ପ୍ରଭୁ, ତୁମେ ହିଁ ଆଶା ଭରସା ପ୍ରଭୁ। ଡାକ୍ତର ଯେହେତୁ କହିଥାନ୍ତି ଆଡ଼ମିସନ୍ ପାଇଁ, ଆଡ଼ମିସନ୍ ହେଇଥାନ୍ତି ତାଙ୍କ ଭଉଣୀ। ସେଇଠୁ ସବୁ ପରୀକ୍ଷା ନିରୀକ୍ଷା ପରେ ଅପରେସନ୍ର ଟାଇମ୍ ଯେତେବେଳେ ନିର୍ଦ୍ଧାର୍ଯ୍ୟ ହେଇଥାଏ, ଠିକ୍ ସମୟରେ ଯେତେବେଳେ ତାଙ୍କ ଭଉଣୀକୁ ଓଟିକି ନିଆଯାଉଥାଏ, ହେମାଙ୍ଗିନୀ ମ୍ୟାଡ଼ାମ୍ ତାଙ୍କ ଭଉଣୀଙ୍କ ହାତକୁ ଧରିଥାନ୍ତି ଆଉ ମୁହଁକୁ ଚାହିଁକି କେବଳ କାନ୍ଦୁଥାନ୍ତି। ଭଉଣୀ ତାଙ୍କର ବୁଝେଇକି କହୁଥାନ୍ତି, ପାଗଳିଟା କିରେ, କାହିଁ କାନ୍ଦୁଛୁ? ଆମ କାଳିଆ ସାଆନ୍ତ ପରା ଅଛନ୍ତି, ସିଏ କ'ଣ କିଛି ହେବାକୁ ଦେବେ? ତାଙ୍କୁ ମନ ପ୍ରାଣ ଦେଇକି ଡାକେ, ସିଏ ମୋତେ ସୁସ୍ଥ କରିକି ତୁମ ପାଖକୁ ନିଶ୍ଚୟ ଫେରାଇ ଦେବେ। ଭଉଣୀ ତାଙ୍କର ଯାଇଥାନ୍ତି ଅପରେସନ୍ ଥିଏଟରକୁ ଆଉ ପ୍ରତୀକ୍ଷାଳୟରେ ପ୍ରତୀକ୍ଷା କରୁଥାନ୍ତି ଆଉ ପ୍ରଭୁଙ୍କୁ କେବଳ ଆକୁଳ ହେଇକି ଡାକୁଥାନ୍ତି ହେମାଙ୍ଗିନୀ ମ୍ୟାଡ଼ାମ୍, ପ୍ରଭୁ ଏବେ ତୁମେ ଆମର ଶେଷ ଆଶା ଆଉ ଶେଷ ଭରସା ପ୍ରଭୁ, ତୁମେ ପରା ଭକ୍ତର ମାନ ରଖିବା ପାଇଁ କାଞ୍ଚି ଯାତ୍ରା କରିଥିଲ ପ୍ରଭୁ, ମୋ ଭଉଣୀକୁ ରକ୍ଷା କର, ମୋ ଭଉଣୀର ଜୀବନ ଏବେ କେବଳ ତୁମରି ହାତରେ ପ୍ରଭୁ, ତୁମ ଛଡ଼ା ଏ ଦୁନିଆରେ ବଡ଼ ଚିକିତ୍ସକ ବା ଆଉ କିଏ ଅଛି? ତୁମେ ଚାହିଁଲେ ସବୁ ଠିକ୍ ହେଇଯିବ, ମୋ ଭଉଣୀ କେମିତି ଅପରେସନ୍ ସଫଳ ହେଇକି ସୁସ୍ଥ ହେଇକି ଫେରୁ ପ୍ରଭୁ। ଯାହା ହଉ, ସେଦିନ ହେମାଙ୍ଗିନୀ ମ୍ୟାଡ଼ାମଙ୍କର ବିକଳ ଆକୁଳ କ୍ରନ୍ଦନ କାଳିଆ ସାଆନ୍ତଙ୍କ କାନରେ ପଡ଼ିଥିଲା ଆଉ ତାଙ୍କ ଭଉଣୀଙ୍କର ଅପରେସନ୍ ସଫଳ ହେଇଥିଲା। ଆଉ ଗୋଟେ ଘଣ୍ଟା ପରେ ଭଉଣୀ ତାଙ୍କର ହୋସ୍ରେ ଆସିଥିଲେ ଆଉ ସମସ୍ତଙ୍କୁ ଚିହ୍ନି ବି ପାରୁଥିଲେ। କାହିଁକି ନା ବ୍ରେନ୍ ଅପରେସନ୍ ପରେ କିଛି ଜଣଙ୍କ କ୍ଷେତ୍ରରେ ଦେଖାଯାଏ ଯେ ସେ ପୁରୁଣା କଥା ଭୁଲି ଯାଆନ୍ତି, ନିଜ ଆତ୍ମୀୟ ସ୍ୱଜନଙ୍କୁ ଭୁଲି ଯାଆନ୍ତି, କିନ୍ତୁ ତାଙ୍କ ଭଉଣୀ ସମସ୍ତଙ୍କୁ ଚିହ୍ନି ପାରିଥିଲେ, ସମ୍ପୂର୍ଣ୍ଣ ସୁସ୍ଥ ହେଇଥିଲେ। ଆଜି ବି ଯେତେବେଳେ ସେ ଅନୁଭବ କଥା ମନେ ପଡ଼ିଯାଏ, ଆଖିରୁ ଦୁଇ ଧାର ଲୁହ ଚାଲି ଆସେ ଆଉ ପାଟିରୁ ବାହାରି ଆସେ ସେ ପରମପିତାଙ୍କ ଉଦ୍ଦେଶ୍ୟରେ, ଦୂରେ ଥାଇ ଡାକ ଦେଲେ ଡେରି ଥାଅ କର୍ଣ୍ଣକୁ। ସତରେ ଆମ ମହାପ୍ରଭୁଙ୍କ ପାଇଁ ପ୍ରତ୍ୟେକଟି ଭକ୍ତ ସବୁବେଳେ ଗୁରୁତ୍ୱପୂର୍ଣ୍ଣ। ସିଏ ତାଙ୍କର ତ ଭକ୍ତଙ୍କର ତୁଳନା ହିଁ ନାହିଁ, କିନ୍ତୁ ସେ ପ୍ରଭୁ ସବୁ ଭକ୍ତଙ୍କର ଡାକକୁ କର୍ଣ୍ଣଗୋଚର ହେଇଥାନ୍ତି, ସବୁବେଳେ କାନ ଡେରିକି ଥାଆନ୍ତି। କେଉଁ ଭକ୍ତଟି ତାଙ୍କୁ କେଉଁଠି କେଉଁ ସମୟରେ ପଡ଼ିକି କୋଭଳି ଅସୁବିଧାରେ ପଡ଼ି ଡାକୁଛି, ସବୁବେଳେ ସେ କାନ ଡେରିକି ଥାଆନ୍ତି ଭକ୍ତର ଡାକକୁ। ଡାକଟା କିନ୍ତୁ ସବୁବେଳେ ମନ ପ୍ରାଣର ସହ ସମର୍ପିତର ସହ ହେଇଥିବା ଦରକାର। ଛଳନାପୂର୍ଣ୍ଣ ଡାକ କେବେ ବି ପ୍ରଭୁଙ୍କ କର୍ଣ୍ଣରେ ପଡ଼ିନଥାଏ। ଆଶା କରୁଛି ଆଜିର ଅନୁଭୂତିଟି ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ ବୋଲି। କେମିତି ଲାଗିଛି ମତାମତ ଦେଇକରି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିଦେବେ। ଅନୁରୋଧ ରହିଲା, ଆମ ମହାପ୍ରଭୁଙ୍କର ମହିମାକୁ ଅଧିକରୁ ଅଧିକ ପ୍ରସାର କରିବା ପାଇଁ ଭିଡ଼ିଓଟିକୁ ସେୟାର କରିନେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।